ମଣିଷ ମଲା ପରେ ନା ପୋଡ଼ାହୁଏ ନା ପୋତାଯାଏ। ପାର୍ସୀଙ୍କ ଅଜବ ପରମ୍ପରା, ଶାଗୁଣାକୁ ଦିଆଯାଏ ମୃତଦେହ। ପ୍ରତ୍ୟେକ ଧର୍ମର ନିୟମ ପଛରେ କୌଣସି ନା କୌଣସି କାରଣ ରହିଥାଏ, ଯେଉଁଥିରେ ରହିଥାଏ ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ଦୁନିଆରେ ଅନେକ ଅଜବ ଗଜବ ନିୟମ ଥିବାବେଳେ କାହିଁ କେଉଁ କାଳରୁ ଲୋକେ ଏହାକୁ ମାନି ଆସୁଛନ୍ତି। କିଛି ଏଭଳି ନିୟମ ରହିଛି ପାର୍ସୀ ଧର୍ମର ଅନ୍ତିମ ସଂସ୍କାରରେ। ଏହା ଏତେ ଅଜବ ଯେ ପାର୍ସୀ ଧର୍ମର ଅନ୍ତିମ ସଂସ୍କାରର ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। କୋଭିଡ ମହାମାରୀ ସମୟରେ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କୁ ନିଜ ଧାର୍ମିକ ପ୍ରଣାଳୀରେ ଅନ୍ତିମ ସଂସ୍କାର କରିବା ଲାଗି ଫରାସୀମାନେ ଦାବି କରିଥିଲେ। ଏଭଳି କରିବା ଫଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଥିଲା। ତେଣୁ ସୁପ୍ରିମକୋର୍ଟ ଏହି ମାମଲାକୁ ଖାରଜ କରିଦେଇଥିଲେ। କେମିତି ହୁଏ ପାର୍ସୀ ସମ୍ପ୍ରଦାୟର ଅନ୍ତିମ ସଂସ୍କାର? ଏଭଳି ପରମ୍ପରା ପଛରେ କ'ଣ ରହିଛି କାରଣ? ପୃଥିବୀ, ଅଗ୍ନି, ବାୟୁ ଓ ଜଳକୁ ପବିତ୍ର ବୋଲି ମନେ କରନ୍ତି ପାର୍ସୀ ଧର୍ମର ଲୋକେ। ଏହି କାରଣରୁ ପାର୍ସୀ ଧର୍ମରେ ମୃତଦେହକୁ ନା ପୋତିବାର ନିୟମ ରହିଛି ନା ପୋଡ଼ିବାର। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଧର୍ମରେ ଶବଗୁଡ଼ିକୁ ଚିଲ ଶାଗୁଣାଙ୍କ ପାଇଁ ଛାଡ଼ି ଦିଆଯାଏ। ଏହାକୁ ଅନ୍ୟ ପଶୁପକ୍ଷୀ ମଧ୍ୟ ଖାଇଥାନ୍ତି। ପାର୍ସୀ ଲୋକଙ୍କ କହିବାନୁସାରେ ମୃତ୍ୟୁ ପରେ ମଣିଷ ଅନ୍ଧାରକୁ ଚାଲିଯାଏ। ତେଣୁ ମୃତଦେହର ଅନ୍ତିମ ସଂସ୍କାର ବାୟୁ, ପୃଥିବୀ, ଜଳ, ଅଗ୍ନି, ଆକାଶ ଆଦି ପଞ୍ଚତତ୍ତ୍ୱ ମାଧ୍ୟମରେ କରାଯାଏ ନାହିଁ। ମୃତ୍ୟୁ ପରେ ପବିତ୍ର ବାୟୁମଣ୍ଡଳକୁ ଦୂଷିତ କରିବା ଅନୁଚିତ ବୋଲି ଏମାନଙ୍କ ବିଶ୍ୱାସ। ମୁମ୍ବାଇର ଟାୱାର ଅଫ୍ ସାଇଲେନ୍ସ ମଧ୍ୟ ଏଭଳି ପରମ୍ପରା ପାଇଁ ପ୍ରସିଦ୍ଧ। ଏହି ଟାୱାର ଅଫ୍ ସାଇଲେନ୍ସକୁ ଦାଖମା ବୋଲି କୁହାଯାଏ। ପାର୍ସୀ ସମ୍ପ୍ରଦାୟର ଅନ୍ତିମ ସଂସ୍କାରରେ ଶାଗୁଣାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପ୍ରଦାୟରେ ମୃତ ବ୍ୟକ୍ତିଙ୍କୁ ଟାୱାର ଅଫ୍ ସାଇଲେନ୍ସକୁ ନିଆଯାଇଥାଏ, ଯେଉଁଠାରେ ଶାଗୁଣା ଏହାକୁ ନିଜ ଆହାର ରୂପେ ଗ୍ରହଣ କରେ। ଏହି କାରଣରୁ ପାର୍ସୀ ଲୋକମାନେ ମୃତ ବ୍ୟକ୍ତିଙ୍କୁ ଦାଖମାରେ ରଖନ୍ତି, ଯେଉଁଠାରେ ଶାଗୁଣା ଖାଇ ଶବକୁ ନଷ୍ଟ କରିଥାଏ। ପରେ ଏହା ପ୍ରକୃତି ସହ ମିଶିଯାଏ ବୋଲି ଏମାନେ କୁହନ୍ତି। ତେବେ ଧୀରେ ଧୀରେ ଫରାସୀମାନଙ୍କର ଏହି ପ୍ରଥା ଶେଷ ହେବାରେ ଲାଗିଛି, ଯାହାର ପ୍ରମୁଖ କାରଣ ଶାଗୁଣା ବିଲୁପ୍ତ ପ୍ରାୟ ପକ୍ଷୀ। ତେଣୁ ଏମାନେ ବାଧ୍ୟ ହୋଇ ମୃତଦେହକୁ ଜାଳି ଅନ୍ତିମ ସଂସ୍କାର କରୁଛନ୍ତି। ରିପୋର୍ଟ ଅନୁସାରେ ଫରାସୀମାନେ ବର୍ତ୍ତମାନ 6ରୁ 15% ଶବକୁ ଜାଳି ଅନ୍ତିମ ସଂସ୍କାର କରୁଛନ୍ତି। Bureau report, Prameya news 7 digital.